ହ୍ୟାଲୋ ଦୋସ୍ତ, ଦେଖ ହେଲା, ଆଜି ହେଉଛି ଏସ୍ଏସ୍ସିର ଆଜି ହେଉଛି ପ୍ରଥମ ଏକ୍ଜାମ୍ ହେଇଛି ହେଲା। ଦେଖ, ଆଜି ହେଉଛି 27 ତାରିଖ ଆମର ହେଲା, 27 ଏପ୍ରିଲ 2026। ଦେଖ ହେଲା, ଆଉ କେମିତି କେମିତି କୋଶ୍ଚିନ୍ ଆସିଥିଲା ଦେଖ ହେଲା। ଦେଖ, A shift, B shift, C shift ଆଉ ଡି ସିଫ୍ଟର କୋଶ୍ଚିନ୍ ମୁଁ ଆଣିଛି। ଦେଖ ହେଲା, ହେଉଛି ଆମର ହେଉଛି ତିନିଟା ପିଲା ହେଉଛି ଆମର କେତେ ନା ଭୁବନେଶ୍ୱର ଏକ୍ଜାମ୍ ଥିଲା, ଆଉ କଟକର ହେଉଛି ଦୁଇ ଜଣ ପିଲା ହେଲା। ମୋତେ କଲ୍ କରିଥିଲେ, ଭାଇ ଏମିତି ଏମିତି କୋଶ୍ଚିନ୍ ଆସିଛି ଦେଖ ହେଲା। ତ ଦେଖ, ଏଇ କୋଶ୍ଚିନ୍ ହେଉଛି ତୁମକୁ ଦେଖେଇବାର କାରଣ ହେଉଛି, ଦେଖ, ଆଗକୁ ତୁମ ଏକ୍ଜାମ୍ ଅଛି ହେଲା, କେଉଁଥିରୁ କେତେ କୋଶ୍ଚିନ୍ ଅଛି, କେଉଁଥିରୁ କେଉଁ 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 ସବଜେକ୍ଟରୁ କୋଶ୍ଚିନ୍ ଆସିଛି, ଖାଲି ତୁମେ ଦେଖ ହେଲା। ସେ ବିଷୟରେ ତୁମେ ବି ଜାଣିପାରିବ କି ନାହିଁ, ଏଇଥିରୁ ଯଦି କୋଶ୍ଚିନ୍ ଆସିଲେ ମୁଁ କରିବି ହେଲା। ତ ଦେଖ, ସେଇ ହିସାବରେ ମୁଁ କୋଶ୍ଚିନ୍ ଦେଖ, ଚାରିଟା ସିଫ୍ଟରେ ଆମର ଟୋଟାଲ୍ ଏକ୍ଜାମ୍ ହେଉଛି। ଦେଖ ହେଲା, ଆଜି ହେଉଛି ଆମର 27 ତାରିଖ। ଦେଖ, 1 ନମ୍ବର କୋଶ୍ଚିନ୍, ହଁ, ଆମର ଜିକେରେ ଦେଖ କେଉଁ କୋଶ୍ଚିନ୍ ଆସିଥିଲା ଦେଖ ହେଲା। 1 ନମ୍ବର ଦେଖ, ଭାରତୀୟ ସମ୍ବିଧାନର ଉଚ୍ଛେଦ 17 କାହା ସହିତ ସମ୍ବନ୍ଧିତ ବା ଜଡ଼ିତ ହେଲା? ଇଏ ହେଉଛି ଅସ୍ପୃଶ୍ୟତା ନିବାରଣ ସହିତ ଜଡ଼ିତ ହେଲା। ଏଇ ଗୋଟେ କୋଶ୍ଚିନ୍ଟା ଆସିଥିଲା ହେଉଛି ଜିକେରେ। ଆଉ ଗୋଟେ କୋଶ୍ଚିନ୍ ଆସିଥିଲା ଦେଖ, ଓଡ଼ିଶାରେ କେଉଁ ନୃତ୍ୟ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଛି? ହେଉଛି ଓଡ଼ିଶୀ ହେଲା। ଏ କୋଶ୍ଚିନ୍ ଗୋଟେ ଆସିଥିଲା। ଆଉ ଗୋଟେ 3 ନମ୍ବରଟା ଦେଖ, 2011, ହଁ, 2011 ମସିହା ଜନଗଣନା ଅନୁଯାୟୀ ଭାରତର ସର୍ବାଧିକ ସ୍ୱାକ୍ଷରିତ ହାର ଥିବା ରାଜ୍ୟ କିଏ? ଇଏ ହେଉଛି ଆମର କେରଳ ହେଲା। ଏ କୋଶ୍ଚିନ୍ଟା ଗୋଟେ ଆସିଥିଲା। A B C D, A B C D ଚାରିଟା ଯାକ ସିଫ୍ଟର କୋଶ୍ଚିନ୍ ଏଠି ଅଛି ହେଲା। ନହେଲେ କହିବ ନାହିଁ ଭାଇ, ମୋ ସିଫ୍ଟରେ କୋଶ୍ଚିନ୍ ଆସିନା। ଚାରିଟା ଯାକ ସିଫ୍ଟରେ କୋଶ୍ଚିନ୍ ଅଛି ହେଲା। ନହେଲେ କହିବ ମୋ ସିଫ୍ଟରେ ଆସିନାଇଥିଲା ଭାଇ ଏ କୋଶ୍ଚିନ୍। ହଁ ନା, ନାଇଁ ଆସିଥିଲା ତୁମ ସିଫ୍ଟ, ଆର ସିଫ୍ଟରେ ଆସିଥିଲା ହେଲା। ଚାରିଟା ଯାକ ସିଫ୍ଟରେ ଦେଖ। ଆଉ ପାଣିପଥର ଦ୍ୱିତୀୟ ଯୁଦ୍ଧ କେବେ ହେଇଥିଲା ହେଲା? ଇଏ ହେଉଛି 1556ରେ ହେଇଥିଲା ହେଲା। ପାଣିପଥ ଦ୍ୱିତୀୟ ଯୁଦ୍ଧ କେବେ ହେଇଥିଲା ନା 1556 ମସିହାରେ ହେଇଥିଲା ହେଲା। ଏ ଗୋଟେ କୋଶ୍ଚିନ୍ଟା ଆସିଥିଲା। ଆଉ ଦେଖ, ନୀତି ଆୟୋଗର ବର୍ତ୍ତମାନ ସିଇଓ କିଏ ଅଛନ୍ତି ହେଲା? ଇଏ ହେଉଛି ବର୍ତ୍ତମାନ ହେଉଛି ଶ୍ରୀମତୀ ନିଧି ଛିବର ହେଲା। ନିଧି ଛିବର ବର୍ତ୍ତମାନ ହେଉଛି ସିଇଓ ଅଛନ୍ତି ନୀତି ଆୟୋଗର ହେଲା। ଆଉ ଦେଖିଲେ, ପୂର୍ବରୁ ଥିଲେ ବିବିଆର୍ ସୁବ୍ରମଣ୍ୟମ ହେଲା। ସେମାନେ ହେଉଛି ଫେବୃଆରୀ, ଏଇ ଆମର ଫେବୃଆରୀ 27ରେ ହେଉଛି ତାଙ୍କର ହେଉଛି କାର୍ଯ୍ୟକାଳ ସରିଥିଲା। ହେଉଛି ଫେବୃଆରୀ 26 ପରେ ଏହା ନିଧିବର ଛିବର ଦାୟିତ୍ୱ ଗ୍ରହଣ କରିଛନ୍ତି ହେଲା। ଇଏ ଗଲା। ଆଉ ଦେଖ, ଆଉ ଗୋଟେ ଦେଖ, 6 ନମ୍ବରର କ୍ୱେଶ୍ଚନ୍ ଦେଖ, ଭାରତର ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନ କିଏ ଅଛି? ଜ୍ଞାନେଶ୍ୱର କୁମାର ଅଛନ୍ତି ହେଲା। ନିର୍ବାଚନ କମିଶନ କ୍ୱେଶ୍ଚନ୍ ଯଦି ଆସିଲା, ଜ୍ଞାନେଶ୍ୱର ଅଛନ୍ତି ବର୍ତ୍ତମାନ ହେଲା। ସେମାନେ ହେଉଛି 19 ଫେବୃଆରୀ 2025ରେ ରାଜୀବ କୁମାର ପରେ ଦାୟିତ୍ୱ ଗ୍ରହଣ କରିଛନ୍ତି ହେଲା। ଆଗରୁ ଥିଲେ ରାଜୀବ କୁମାର ଥିଲେ ହେଲା। ତାପରେ ହେଉଛି କିଏ ବର୍ତ୍ତମାନ ହେଉଛି ଦାୟିତ୍ୱ ଗ୍ରହଣ କରିଛନ୍ତି? ଜ୍ଞାନେଶ୍ୱର କୁମାର ହେଲା। ଇଏ ଗଲା ଆମର 6 ନମ୍ବର। ଆଉ ଦେଖ, ଗାନ୍ଧୀ ଇରୱିନ୍ ଚୁକ୍ତି କେଉଁ ବର୍ଷ ସ୍ୱାକ୍ଷରିତ ହୋଇଥିଲା? ଇଏ ହେଉଛି 1931 ମସିହାରେ ହେଲା। ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଥିଲା ଦେଖ, ଗାନ୍ଧୀ ଇରୱିନ୍ ଚୁକ୍ତି କେଉଁ ବର୍ଷ ସ୍ୱାକ୍ଷରିତ କରିଥିଲେ? 1931 ମସିହାରେ। ଇଏ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆଉ ଦେଖ, ଭାରତ ରତ୍ନ ସମ୍ମାନ ପାଇଥିବା ପ୍ରଥମ ସଙ୍ଗୀତଜ୍ଞ କିଏ ଥିଲେ ହେଲା? ଏମ୍.ଏସ୍. ସୁବୁଲକ୍ଷ୍ମୀ ହେଲା। ଇଏ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଭାରତ ରତ୍ନ ସମ୍ମାନ ପାଇଥିବା ପ୍ରଥମ ସଙ୍ଗୀତଜ୍ଞ କିଏ? ଇଏ ହେଉଛି ଏମ୍.ଏସ୍. ସୁବୁଲକ୍ଷ୍ମୀ ହେଲା। ଇଏ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଇଏ ହେଉଛି ରତ୍ନର ହେଲା। ଇଏ ହେଉଛି ରତ୍ନର କ୍ୱେଶ୍ଚନ୍ ଆସିଥିଲା, ଯେମିତି ଆୱାର୍ଡ଼ର ହେଲା। ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ହରିପ୍ରସାଦ ଚୌରାସିଆ କେଉଁ ବାଦ୍ୟଯନ୍ତ୍ର ସହିତ ଜଡ଼ିତ? ଇଏ ହେଉଛି ବଂଶୀ ହେଲା। ଇଏ ହେଉଛି ବଂଶୀ ସହିତ ଜଡ଼ିତ। କ୍ୱେଶ୍ଚନ୍ ମନେ ରଖିଥାଅ। ଦେଖ, ଯଦି ବି କ୍ୱେଶ୍ଚନ୍ ଯଦି ତୁମର ଆସିଲେ ତୁମେ ମାରିବ ହେଲା। ହରିପ୍ରସାଦ ଚୌରାସିଆ କେଉଁ ବାଦ୍ୟଯନ୍ତ୍ର ସହିତ ଜଡ଼ିତ? ଇଏ ହେଉଛି ବଂଶୀ ସହିତ ଜଡ଼ିତ। ଇଏ ଗଲା ଆମର 9 ନମ୍ବର। ଆଉ ବିଶ୍ୱକପ୍ କ୍ରିକେଟ 2023ରେ ବିଜେତା ଦଳ କିଏ ଥିଲେ? ଇଏ ହେଉଛି ଅଷ୍ଟ୍ରେଲିଆ ଥିଲା। ଦେଖ, ଏଇଟା ଗୋଟେ ଖେଳର ଗୋଟେ କ୍ୱେଶ୍ଚନ୍ ଆସିଥିଲା ହେଲା। ବିଶ୍ୱକପ୍ କ୍ରିକେଟ 2023ରେ ବିଜେତା କିଏ ଥିଲା? ଇଏ ହେଉଛି ଆମର ଅଷ୍ଟ୍ରେଲିଆ ଥିଲା ହେଲା। ଇଏ ଗୋଟେ କ୍ୱେଶ୍ଚନ୍ ଗଲା। ଆଉ ରିଜନିଂର କେମିତି କ୍ୱେଶ୍ଚନ୍ ଆସିଛି ଦେଖ ହେଲା। ରିଜନିଂରେ ଦେଖ, କୋଡ଼ିଂ ଆକର୍ଡ଼ିଂର କ୍ୱେଶ୍ଚନ୍ ଆସିଥିଲା। ଆପଲ୍ ଯଦି 25 ଲେଖାଯିବ, ଅରେଞ୍ଜକୁ କେତେ ଲେଖାଯିବ? ଦେଖ, କୋଡ଼ିଂ ଆକର୍ଡ଼ିଂର କ୍ୱେଶ୍ଚନ୍ ଆସିଛି ରିଜନିଂରେ, ଦେଖିଥାଉ। ଆଉ ଦେଖ, ନମ୍ବର ସିରିଜ୍ର ବି କ୍ୱେଶ୍ଚନ୍ ଆସିଛି ହେଲା। 2, 6, 12, 30, 40 ଏମିତି। ସେ ମୋତେ କହୁଥିଲେ କି ଭାଇ, number series, coding, decoding, ଲସାଗୁ, ଗସାଗୁରୁ କ୍ୱେଶ୍ଚନ୍ ଆସିଛି ସେ କହୁଥିଲେ ହେଲା। ଦେଖ, ଆଉ ବ୍ଲଡ଼ ରିଲେସନ୍ରୁ କିଛି କ୍ୱେଶ୍ଚନ୍ ଥିଲା ହେଲା। ସେ ଗୋଟେ କହୁଥିଲା କି ରୁହ, କଟକରୁ ଫୋନ୍ କରିଥିଲା, କି କହୁଥିଲା, ରମେଶ ନାଇଁ, ଆଉ ଗୋଟେ କ'ଣ ନାଁଟା ଏମିତି ଗୋଟେ କହୁଥିଲା। ସେ ହେଉଛି ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ ଆସିଲା। ଏଇଠି ଦେଖ, କ୍ୱେଶ୍ଚନ୍ଟା ମୁଁ ଲେଖିଦେଇଛି। ଜଣେ ମହିଳାକୁ ଦେଖାଇ ରମେଶ କହିଲା କି, ରମେଶ କହିଲା, ଇଏ ହେଉଛି ମାଆର ପୁଅ କି ତା ଭାଇର ପୁଅ କି ବାପର ପୁଅ ଥିବ ହେଲା। ଏଇଭଳି କ୍ୱେଶ୍ଚନ୍ ଆସିଛି ହେଲା। ଇଏ ହେଉଛି ବ୍ଲଡ଼ ରିଲେସନ୍ ବି ଏମିତି କ୍ୱେଶ୍ଚନ୍ ଆସିଛି ହେଲା, ଦେଖିଥାଅ। ଆଉ ସିଲୋଜିଜମ୍ରେ କ୍ୱେଶ୍ଚନ୍ ଆସିଛି ଦେଖ, ସମସ୍ତ କଲମ ହେଉଛି ପେନ୍, କିଛି ପେନ୍ ରବର ହେଲା।
ଯଦି ଦେଖ, ସିଲୋଜିଜମ୍ର ଯଦି ଜାଣିବ ତୁମେ କରିବ, ନହେଲେ କରିବନି, ହେଲା। କୋଶ୍ଚିନ୍ ଦେଖିବ ଆଗେ, ଯଦି ବୁଝିପାରିଲ ତ ଠିକ୍ ଅଛି, କରିଦେବ, ହେଲା। ଆଉ ମିରାଜ ଆଉ ହେଉଛି ମିରର ଇମେଜ୍ର ବି କୋଶ୍ଚିନ୍ ଆସିଥିଲା ଆଜି, ହେଲା। ମିରର ଇମେଜ୍ର ବି ଆଜି କୋଶ୍ଚିନ୍ ଆସିଥିଲା। ଆଉ ଦେଖ ମିସିଂ ନମ୍ବର, ହଁ, ମିସିଂ ନମ୍ବର ତ କୋଶ୍ଚିନ୍ ଆସେ, ହେଲା। ମିସିଂ ନମ୍ବର କେତେ? ଦେଖ, ଏଠି 40, 50, 65 ଲେଖା ହେଇଥିବ, ତାପରେ ଗୋଟେ କୋଶ୍ଚିନ୍ଟା ମାନେ ଫାଙ୍କା ଥିବ, ହେଲା। ସେଇଟା ତୁମେ ଅଲରେଡ଼ି ଅପସନ୍ ଦେଇଥିବ, ଚାରିଟା ଅପସନ୍ ଥିବ, ସେ ଚାରିଟା ଅପସନ୍ରେ ତୁମେ ବାଛିବ, ହେଲା। ଇଏ ଗଲା ଆମର ମିସିଂ ନମ୍ବର। ସିଟିଂ ଆଗ୍ରିମେଣ୍ଟର ଦେଖ, ହେଲା, ଆରେଞ୍ଜମେଣ୍ଟର ଦେଖ, ଛଅ ଜଣ ବ୍ୟକ୍ତି ଏକ ଗୋଲକାରରେ ଟେବୁଲରେ ବସିଛନ୍ତି ଚାରି ପାଖରେ ବା ଏମିତି କୋଶ୍ଚିନ୍ ଆସିଛି, ଦେଖ, ହେଲା। ସିଟିଂ ଆରେଞ୍ଜମେଣ୍ଟର କୋଶ୍ଚିନ୍ ଦେଖ, ହେଲା। ସେଥିରେ ବି କୋଶ୍ଚିନ୍ ଆସିଛି, ହେଲା। ଏଠୁ ଗୋଟେ, ସେଠୁ ଗୋଟେ, ଏମିତି ଏଠୁ ଦୁଇଟା, ସେଠୁ ଦୁଇଟା, ଏଠୁ ଦୁଇଟା, ଏମିତି କୋଶ୍ଚିନ୍ ପକାଇବ, ହେଲା। ଏ କୋଶ୍ଚିନ୍ ବି ଦେଖିଥିବ। ଆଉ ଗୋଟେ ଦେଖ, ହଁ, ଡିକ୍ସନାରୀ ୱାର୍ଡ଼ର ବି କୋଶ୍ଚିନ୍ ଆସିଥିଲା, ହେଲା। ଡିକ୍ସନାରୀ ୱାର୍ଡ଼ର କୋଶ୍ଚିନ୍ ଦେଖିବ। ଇଏ ଆପଲ୍ ଲେଖା ହେଇଥାଏ, ଆପଲ୍ କି ଆପଲ୍, ପେନ୍, ଟେଲିଭିଜନ ଲେଖା ହେଇଥିବ, ତା ତଳେ, ତା ତଳେ, ତା ତଳେ ଲେଖିଥିବ। ତୁମକୁ ତ ଡିକ୍ସନାରୀ ୱାର୍ଡ଼ ତ ମୁଁ ଆଗରୁ କୋଶ୍ଚିନ୍ ବି ଦେଇଥିଲି, ହେଲା। ଆଉ ଗୋଟେ ହେଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର କିଛି ମୋ ଠାଣେ ଗୋଟେ ଭିଡ଼ିଓ ମୁଁ ବନେଇଥିଲି ବୋଧେ, କେତେଟା ରିଜନିଂର କେତେଟା ଥିବ, ଆଉ ଥିବ ଜିକେର କିଛି କୋଶ୍ଚିନ୍ ଥିବ କି, ଜିକେର ବି କୋଶ୍ଚିନ୍ ଅଛି। ଆଉ ହିନ୍ଦୀର ବି କୋଶ୍ଚିନ୍ ଗୋଟେ ଛାଡ଼ିଥିଲି ନା କିସ, ଯାଇକି ଟିକେ ଚେକ୍ କରିଦେବ ତ କେମିତି କେମିତି। ଦେଖ, ଯଦି ହିନ୍ଦୀ ନେଇଥିବ ହିନ୍ଦୀରେ କୋଶ୍ଚିନ୍ ଆସିବ, ଆଉ ହେଉଛି ଇଂଲିଶ ନେଇଥିବ ଇଂଲିଶରେ କୋଶ୍ଚିନ୍ ଆସିବ, ତ ଲାଷ୍ଟ ଆସିବ। ଆଉ ଡିକ୍ସନାରୀ ୱାର୍ଡ଼ ହେଉଛି କେମିତି କୋଶ୍ଚିନ୍ ଆସିଥାଏ ଦେଖିବ, ହେଲା। ଇଏ ଗୋଟେ ଗଲା ଦେଖ। ଆଉ ଗୋଟେ ଦେଖ ଆସିଥିଲା ହେଉଛି ଆମର ଦେଖ ପେପର ଫୋଲ୍ଡିଂର, ହେଲା। କାଗଜଟାକୁ ଭାଙ୍ଗିବା ପାଇଁ ଏଇଟା ତ ଖାଲି ସେଠି ହେଉଛି କମ୍ପ୍ୟୁଟର ହେଉଛି ଖାଲି ପେପରଟା ଦେଇଥିବ, ହେଲା। ଖାଲି ଭାଙ୍ଗିକି ଦେଇଥିବ କି ଏମିତି ସେମିତି କରିବ, ତାପରେ ତୁମେ ଇଏ କରିବ, ହେଲା। ସେଠି ତୁମେ ବାଛିବ, ହେଲା। ପେପର ଫୋଲ୍ଡିଂର କିଛି ଗୁଡ଼ା ଆଜି କୋଶ୍ଚିନ୍ ଆସିଥିଲା। ଆଉ ହେଉଛି ଆନାଲୋଜି ଦେଖ, ହେଲା। ଓଡ଼ିଶା, ଭୁବନେଶ୍ୱର, ବିହାର, ପାଟନା, ହେଲା। ଏଠି ଯଦି କୋଶ୍ଚିନ୍ଟା ଯଦି ଦେଖିବା, ମୁଁ କହିଦେଉଛି, ଦେଖ, ହେଲା। ଓଡ଼ିଶା, ଭୁବନେଶ୍ୱର, ଓଡ଼ିଶାର ଆମ ରାଜଧାନୀ କେଉଁଠି ନା ଭୁବନେଶ୍ୱର, ହେଲା। ଆଉ ବିହାର ରାଜଧାନୀ ପାଟନା, ହେଲା। ଏମିତି ହିଁ କୋଶ୍ଚିନ୍ ଆସିବ, ହେଲା। ଦେଖ, ଆନାଲୋଜିରେ ଯଦି କୋଶ୍ଚିନ୍ ଆସିବ ଏମିତି, ହେଲା। ଦୁଇଟାର ଦେଖ, ଓଡ଼ିଶାର ହେଉଛି ଭୁବନେଶ୍ୱର ହେଉଛି ତାର ରାଜଧାନୀ, ବାସ୍, ବିହାର ହେଉଛି ପାଟନା, ହେଲା। ଏମିତି ଏମିତି ହିଁ ଲାଗିକି ହିଁ କୋଶ୍ଚିନ୍ ଆସିବ। ଯଦି ବି କୋଶ୍ଚିନ୍ ଆସିଲା ତୁମେ ଧ୍ୟାନ ଦେବ ଆଗେ, ଏଇ ଦୁଇଟା ଆଗକୁ ଧ୍ୟାନ ଦେବ, ଓଡ଼ିଶା, ଭୁବନେଶ୍ୱର, ହେଲା। ଯଦି ଓଡ଼ିଶା, ଭୁବନେଶ୍ୱର ସେଠି ଆଉ ଯଦି ଅଲଗା ଆସିଥାନ୍ତା, ଅଲଗା ଅଲଗାର କୋଶ୍ଚିନ୍ ଥାନ୍ତା, ହେଲା। ଦେଖ, ଆଉ ମ୍ୟାଥର ଦେଖ ହେଉଛି, ମ୍ୟାଥରେ କେମିତି କୋଶ୍ଚିନ୍ ଆସିଥିଲା ଦେଖ। ପରସେଣ୍ଟେଜ୍ ହେଲା, ଜଣେ ବ୍ୟକ୍ତି ଦରମା ହେଉଛି 10% ବଢ଼ିବା ପରେ 22,000 ହେଲା, ତେତେ ପୂର୍ବ ଦରମା କେତେ ଥିଲା, ହେଲା। ଏମିତି କୋଶ୍ଚିନ୍ ଆସିଛି, ହେଲା। ପରସେଣ୍ଟେଜରେ କୋଶ୍ଚିନ୍ ଆସିଥିଲା। ଆଉ ଦେଖ ଟାଇମ୍ ଆଣ୍ଡ ୱାର୍କ ହେଲା, ଏକ କାମକୁ ହେଉଛି 10 ଦିନରେ, 10 ଦିନ, ଏ ହେଉଛି 10 ଦିନ କାମଟା ସାରେ 15 ଦିନ, 15 ବି ହେଉଛି 15 ଦିନ କରେ, ହେଲା। ଦୁହେଁ ଯଦି ମିଶିକରି କେତେ ଦିନ କରିବ କାମଟା, ହେଲା। ତ ଏମିତି କୋଶ୍ଚିନ୍ ଆସିଛି ଦେଖ ଟାଇମ୍ ଆଣ୍ଡ ୱାର୍କର। ଆଉ ପ୍ରଫିଟ୍ ଲସ୍ର ବି କୋଶ୍ଚିନ୍ ଆସିଥିଲା, ହେଲା। ପ୍ରଫିଟ୍ ଲସ୍ର କେମିତି କୋଶ୍ଚିନ୍ ଆସିବ ଦେଖ। ଗୋଟେ କୋଶ୍ଚିନ୍, ଯଦି 500 ଟଙ୍କାରେ କିଣିଥିବା ବସ୍ତୁକୁ, ହେଲା, ଯଦି ହେଉଛି 20% ବା 25% ବିକିଲେ ତା'ର ମୂଲ୍ୟ କେତେ ହେବ, ହେଲା। ଏମିତି କୋଶ୍ଚିନ୍ ଆସିବ। ଇଏ ଗଲା ଆମର ପ୍ରଫିଟ୍ ଲସ୍ର କେମିତି ହେଲା। ଆଉ ଦେଖ ସିମ୍ପଲ୍ ଇଣ୍ଟରେଷ୍ଟର, ସେ ମୋତେ କହିଥିଲା ଭାଇ ନାଇକି ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରଫିଟ୍ ଲସ୍ର କେମିତି କୋଶ୍ଚିନ୍ ଆସିଥିଲା ଦେଖ, ଲସାଗୁ ଗସାଗୁର। ମୁଁ ତୁମକୁ ଟିକେ କେମିତି ଆସିବ କୋଶ୍ଚିନ୍ ମୁଁ ସେଇଟା ତୁମକୁ ଦେଉଛି, ହେଲା। ଦେଖ, ଆଉ ଗୋଟେ ଦେଖ, 2000 ଟଙ୍କା 50% ସୁଧ ହାର 3 ବର୍ଷର ସରଳ ସୁଧ କେତେ ହେବ, ହେଲା। ଏମିତି କୋଶ୍ଚିନ୍ ଆସିଛି। ଆଉ ହେଲା ଅଛି ରେଟିଓର ଦେଖ, ହେଲା, ଏ ବି ବି ସି 45 ତ ବି ସି କେତେ ହେବ, ହେଲା। ଏମିତି କୋଶ୍ଚିନ୍ ଆସିଛି। ଟୋଟାଲର ବି କିଛି କୋଶ୍ଚିନ୍ ଆସିଥିଲା, ସେ କହୁଥିଲା ନାଇଁ ଭାଇ ଏମିତି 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 କୋଶ୍ଚିନ୍ ଆସିଛି, ହେଲା। ଆଉ ହେଉଛି ଦେଖ ଆଭରେଜର ଦେଖ, ହେଲା। ଆଭରେଜର କୋଶ୍ଚିନ୍, ପାଞ୍ଚଟି ପ୍ରାକୃତିକ ସଂଖ୍ୟାର ହାରାହାରି କେତେ ହେଲା? ପ୍ରଥମ ପାଞ୍ଚଟି ପ୍ରାକୃତିକ ସଂଖ୍ୟାର ହାରାହାରି କେତେ, ଏମିତି କୋଶ୍ଚିନ୍ ଆସୁଛି। ଆଭରେଜ ରହୁଛି ଏମିତି ଏମିତି କୋଶ୍ଚିନ୍ ଆସିଥିଲା, ହେଲା। ଇଏ ହେଉଛି 26 ନମ୍ବର ଗଲା, 26ଟା ଗଲା ଦେଖ କହୁଥିଲି। ଆଉ ଦେଖ ମେନ୍ସୁରେସନ୍ର ଦେଖ, ଏକ ବର୍ଗ କ୍ଷେତ୍ରରେ ବାହୁ ହେଉଛି 10 ସେମି ହେଲେ ତାହାର କ୍ଷେତ୍ରଫଳ କେତେ ହେଲା? ଏଠି ଦେଖ ଚାରିଟା ଯାକ ବାହୁ ଥିବ, ହେଲା। ବର୍ଗ କ୍ଷେତ୍ର ହୋଇଛି, ଆୟତ କ୍ଷେତ୍ର ସିନା ଦୁଇଟା ଲମ୍ବା ଥିବ, ଗୋଟେ ଛୋଟ। ଇଏ ଯେଉଁ ବର୍ଗ କ୍ଷେତ୍ର ସବୁ ହେଉଛି ସମାନ ଥିବା, ହେଲା, ସବୁ ସମାନ ଥିବ। ଇଏ ହେଉଛି ବାହୁ ହେଉଛି 10 ସେମି, ଇଏ 10 ସେମି, ଇଏ 10 ସେମି, ଇଏ 10 ସେମି, ଇଏ 10 ସେମି, ହେଲା। ତ ତାହାର କ୍ଷେତ୍ରଫଳ କେତେ ଅଛି, ହେଲା? ଗୋଟେ କ୍ଷେତ୍ରଫଳ କେତେ ଆସିବ? ସେତିକି ସେତିକି ଆସିବ, ହେଲା। ଇଏ ଗଲା ଆମର 27। ଆଉ ଗସାଗୁ ଲସାଗୁ ଦେଖ, ଦୁଇଟି ସଂଖ୍ୟାର ଗୁଣଫଳ 150, ହଁ, ସେମାନଙ୍କର HCM 5 ହେଲା, ତ LCM କେତେ ହେବ, ହେଲା। ଏଟା ବି ଗୋଟେ କ୍ୱେଶ୍ଚନ୍ ଆସିଛି, ଏମିତି ବି କ୍ୱେଶ୍ଚନ୍ ଆସିଛି, ହେଲା।
ଆଉ ଏଲସିଏମ୍ର ଏଲସିଏମ୍ ସୂତ୍ର ଜାଣିଛ ନା ବାହାର କରିବା ପାଇଁ? ତାର ଗୋଟେ ସୂତ୍ର ଅଛି। ଇଏ ଗଲା ଆମର ହେଉଛି 28। ଆଉ ଦେଖ, ଆଉ ଲାଷ୍ଟ ପାର୍ଟଟା ଯଦି ମୁଁ ତ କହିଦେଉଛି, ଦେଖ, ଯଦି ହେଉଛି ଅପସନ୍ ସେଇଠି ଥିବ ହେଲା, ହିନ୍ଦୀ ଲାଷ୍ଟଟା ହେଉଛି ହିନ୍ଦୀ ଆଉ ଇଂଲିଶରେ ହିଁ କ୍ୱେଶ୍ଚନ୍ ଆସିବ ହେଲା। ଯଦି ଲାଷ୍ଟ ପାର୍ଟଟା ତୁମେ ଯଦି ହିନ୍ଦୀରେ ସିଲେକ୍ଟ କରିବ, ହିନ୍ଦୀରେ କ୍ୱେଶ୍ଚନ୍ ଦେବ, ହିନ୍ଦୀରେ କ୍ୱେଶ୍ଚନ୍ ଆସିବ। ଆଉ ହେଉଛି ଇଂଲିଶରେ ଯଦି ମାରିବ, ଇଂଲିଶରେ କ୍ୱେଶ୍ଚନ୍ ଆସିବ ହେଲା। ସେଇଟା ହେଉଛି ତୁମ ଉପରେ ଚଏସ୍ କର ହେଲା। ତୁମେ ଯଦି ହିନ୍ଦୀରେ ମାରିବ ହିନ୍ଦୀରେ, ଓଡ଼ିଆରେ ମାରିଲେ ଓଡ଼ିଆ, ଓଡ଼ିଆ ତ ଆସିବନି, ହିନ୍ଦୀରେ ମାରିଲେ ହିନ୍ଦୀରେ ଆସିବ ଆଉ ଇଂଲିଶରେ ମାରିଲେ ଇଂଲିଶ ଆସିବ। ଆର କ୍ୱେଶ୍ଚନ୍ କିନ୍ତୁ ପୁରା ଟୋଟାଲ୍ ଓଡ଼ିଆରେ ଆସିବ ହେଲା। ଆର କ୍ୱେଶ୍ଚନ୍ ଟୋଟାଲ୍ ଓଡ଼ିଆରେ ଆସିବ ହେଲା। ଆଉ ହେଉଛି ଲାଷ୍ଟଟା ହେଉଛି ହିନ୍ଦୀ, ଇଂଲିଶଟା ହେଉଛି ତୁମେ ଇଏ କରିବ ହେଲା। ଏମିତି କ୍ୱେଶ୍ଚନ୍ ଆସୁଛି ହେଲା। ଯେଉଁମାନେ ବି ଏକ୍ଜାମ୍ ଦେଇନ, କେମିତି କେଉଁଥିରୁ କେଉଁଥିରୁ କେତେ କ୍ୱେଶ୍ଚନ୍ ଆସୁଛି ମୁଁ କହିଦେଲି, ସେଇ ଅନୁସାରେ ପ୍ରାକ୍ଟିସ୍ କର ହେଲା। ନିଜର ସ୍ୱପ୍ନକୁ ସାକାର କର।